ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଧଉଳି ଗଣନାଟ୍ୟର ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି, କେବେ, କେଉଁ ଦିନ ତାର ନାଟକ ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଧଉଳି ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଧଉଳି ଗଣନାଟ୍ୟ 9/8/2022 ଠାରୁ 14/8/2022 ପର୍ଯ୍ୟନ୍ତ 6 ଦିନ ପାଇଁ ତାର ନାଟକ ପରିବେଷଣ କରିବ ଦାନଗଦି, ଯାଜପୁର ଠାରେ। ସେହିପରି ଧଉଳି ଗଣନାଟ୍ୟ 15/8/2022 ଠାରୁ 19/8/2022 ପର୍ଯ୍ୟନ୍ତ 5 ଦିନ ପାଇଁ ତାର ନାଟକ ପରିବେଷଣ କରିବ ପିଙ୍ଗୁଆ, ଢେଙ୍କାନାଳ ଠାରେ। ଧଉଳି ଗଣନାଟ୍ୟ 5 ଦିନ ପାଇଁ ତାର ନାଟକ ପରିବେଷଣ କରିବ। ତାର ପରବର୍ତ୍ତୀ କ୍ୟାମ୍ପ ହେଉଛି 20/8/2022 ଠାରୁ 24/8/2022 ପର୍ଯ୍ୟନ୍ତ 5 ଦିନ ପାଇଁ ଧଉଳି ଗଣନାଟ୍ୟ ତାର ନାଟକ ପରିବେଷଣ କରିବ ବାଲିପଶି, ଆନନ୍ଦପୁର, କେନ୍ଦୁଝର ଠାରେ। ବାଲିପଶି, ଆନନ୍ଦପୁର, କେନ୍ଦୁଝର ଠାରେ। ତା ପରବର୍ତ୍ତୀ କ୍ୟାମ୍ପ ହେଉଛି 25/8/2022 ଠାରୁ 30/8/2022 ପର୍ଯ୍ୟନ୍ତ 6 ଦିନ ପାଇଁ ଧଉଳି ଗଣନାଟ୍ୟ ତାର ନାଟକ ପରିବେଷଣ କରିବ ସାଲିଆସାହି, ଭୁବନେଶ୍ୱର ଠାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଧଉଳି ଗଣନାଟ୍ୟର କେତେ ଗୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।